ହିନ୍ଦୁ ଧର୍ମରେ ମଙ୍ଗଳବାରକୁ ପ୍ରଭୁ ହନୁମାନଙ୍କ ବାର ବୋଲି କୁହାଯାଏ। ଏହି ଦିନ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କଲେ ପ୍ରଭୁଙ୍କ ଅଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପୌରାଣିକ ମାନ୍ୟତା ଅନୁଯାୟୀ ଏହି ଦିନ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କଲେ ଦୁଃଖ କଷ୍ଟରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ବିଶେଷ କରି ମଙ୍ଗଳବାରରେ ପଞ୍ଚମୁଖୀ ହନୁମାନଙ୍କ ସମ୍ମୁଖରେ ଦୀପ ଜାଳିଲେ ସମସ୍ତ ପ୍ରକାରର ବାଧା ଦୂର ହୋଇଥାଏ। ପଞ୍ଚମୁଖୀ ହନୁମାନଙ୍କ ପ୍ରତ୍ୟେକ ମୁଖର ଅଲଗା ଅଲଗା ମହତ୍ତ୍ୱ ରହିଛି। ପଞ୍ଚମୁଖୀ ହନୁମାନ ମୂର୍ତ୍ତିରେ ପ୍ରଥମେ ବାନରର ମୁଖ ଥାଏ। ମୂର୍ତ୍ତିରେ ବାନର ମୁଖ ପୂର୍ବ ଦିଗକୁ ମୁହଁ କରି ରହିଥାନ୍ତି। ବିଶ୍ୱାସ ରହିଛି କି ହନୁମାନଙ୍କର ଏହି ମୁଖ, ଏହି ରୂପକୁ ପୂଜା କଲେ ଭୟ ଦୂର ହେବା ସହ ଶତ୍ରୁ ନାଶ ହୋଇଥାନ୍ତି। ପଞ୍ଚମୁଖୀ ହନୁମାନ ମୂର୍ତ୍ତିରେ ପଶ୍ଚିମ ଦିଗକୁ ମୁହଁ କରି ମହାବୀର ଗରୁଡ଼ ରୂପରେ ରହିଥାନ୍ତି। ହନୁମାନଙ୍କର ଏହି ରୂପକୁ ସଙ୍କଟମୋଚକ ହନୁମାନ ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଥାନ୍ତି, ତେବେ ପୂଜା ଘରେ ହନୁମାନଙ୍କ ମୁହଁ ପଶ୍ଚିମ ଦିଗରେ ରଖି ପୂଜା କରିବା ଉଚିତ। ଏମିତି କରିବା ଦ୍ୱାରା ସମସ୍ତ ସଙ୍କଟ ଟଳିଯାଏ। ଉତ୍ତର ଦିଗକୁ ଦେବତାମାନଙ୍କ ଦିଗ ବୋଲି କୁହାଯାଏ। ପଶ୍ଚିମମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ ମୂର୍ତ୍ତିରେ ଉତ୍ତର ଦିଗକୁ ମୁହଁ କରି ପ୍ରଭୁ ବରାହ ରୂପରେ ଅଛନ୍ତି। ପ୍ରଭୁଙ୍କର ଏହି ରୂପକୁ ପୂଜା କଲେ ଶରୀର ସୁସ୍ଥ ରହିବା ସହ ଆୟୁଷ ବଢ଼େ। ପଞ୍ଚମୁଖୀ ହନୁମାନ ମୂର୍ତ୍ତିର ଦକ୍ଷିଣ ଦିଗକୁ ମୁହଁ କରି ମହାବୀର ନରସିଂହ ରୂପରେ ରହିଥାନ୍ତି। ନରସିଂହ ରୂପରେ ହନୁମାନ ଭକ୍ତମାନଙ୍କୁ ଭୟ ଏବଂ ଚିନ୍ତାକୁ ଦୂର କରିଥାଏ। ଦକ୍ଷିଣ ଦିଗକୁ ମୁହଁ କରି ପଶ୍ଚିମମୁଖୀ ହନୁମାନ ମୂର୍ତ୍ତି ପୂଜା କଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ପଞ୍ଚମୁଖୀ ହନୁମାନ ମୂର୍ତ୍ତିର ଉପରକୁ ମୁଖ କରି ପ୍ରଭୁ ଘୋଡ଼ା ରୂପରେ ଅଛନ୍ତି। ହନୁମାନଙ୍କର ଏହି ମୁଖକୁ ପୂଜା କଲେ ଶତ୍ରୁ ହ୍ରାସ ହୋଇଥାନ୍ତି। ଘରେ ପ୍ରଭୁଙ୍କର ଉପରମୁଖୀ ରୂପ ରଖି ପୂଜା କଲେ ପରିବାରରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।